ଏକ୍ସରସାଇଜ୍ କେତେ ସରିଥିଲା ନା ଆମର ଏକ୍ସରସାଇଜ୍ ସରିଥିଲା 93। ଓକେ, 93। ଆଜି ଆମେ କେତେ କରିବା ଏକ୍ସରସାଇଜ୍ ନା 94। ଓକେ, ଏକ୍ସରସାଇଜ୍ 94 ଦେଖ। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା which lathe operation, କ'ଣ? Which lathe operation is used to maintain the total length of the work? ଯେଉଁ ଆମର ଯେତେବେଳେ ଆମେ ଟର୍ଣ୍ଣିଂ ଅପରେସନ୍ କରୁଛେ, ଯେଉଁ ଲେଦ୍ର ଯେଉଁ ଅପରେସନ୍ କରିବା ତାକୁ ଟର୍ଣ୍ଣିଂ କହିବା। ଯେଉଁ କେଉଁ ଅପରେସନ୍ରେ ଆମେ କ'ଣ କରିବା ନା ଯେଉଁ ଜବ୍ଟା ଯେତିକି ଲେନ୍ଥ ଅଛି, ଆମେ ତାର ଟୋଟାଲ୍ ଲେନ୍ଥ ଆମକୁ ଯେତିକି ରିକ୍ୱାର୍ଡ଼ ଅଛି, ସେଇ ଅନୁସାରେ ଆମେ କେଉଁ ଅପରେସନ୍ ଦ୍ୱାରା ଆମର ଲେନ୍ଥକୁ ଆମେ ଆଡ଼ଜଷ୍ଟମେଣ୍ଟ କରିପାରିବା। ଧର ଆମକୁ 95 ଦରକାର ଅଛି, ଅଛି କେତେ ନା 100 mm। ତ ଆମେ କେଉଁ ଅପରେସନ୍ କରିବା ଦ୍ୱାରା ସେ ଆମ ଲେନ୍ଥରେ ଆମର ପରଫେକ୍ଟଲି ଆସିବ? ତ କେଉଁ ଅପରେସନ୍ କରିବା ଦ୍ୱାରା ନା ଆମର ଯେଉଁ ଫେସିଂ ଅପରେସନ୍। କ'ଣ? ଫେସିଂ ଅପରେସନ୍। ଅପରେସନ୍ ହେଇଗଲା ଆମର କ'ଣ ନା facing operation B, sorry, option B ହେଇଗଲା କରେକ୍ଟ ଆନ୍ସର୍। ତାର କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2 କହିଲା, what is the name of the lathe operation? କ'ଣ? What is the name of the lathe operation shown in figure? ଏଇ ଯେଉଁ ଫିଗର ଦେଇଛି, ଏଇ ଫିଗରରେ ଯେଉଁ ଅପରେସନ୍ଟା ହେଉଛି, ସେଇଟା କେଉଁ ପ୍ରକାର ଲେଦ୍ ଅପରେସନ୍? ଏଇଟା କ'ଣ ଅପରେସନ୍ ହେଉଛି ନା ଫେସିଂ ଅପରେସନ୍। କ'ଣ? ଫେସିଂ। ଅପସନ୍ ବି ହେଇଗଲା କରେକ୍ଟ ଅପସନ୍। ଓକେ, ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା what is the fine feed rate, କ'ଣ? Fine feed rate of lathe cutting tool while facing. ଯେତେବେଳେ ଆମେ ଫେସିଂ କରିବା, ସେତେବେଳେ ଆମର ଯେଉଁ ଫିଡ୍ ରେଟ୍ଟା ଦେବା, ଓକେ, ସେ ଫିଡ୍ ରେଟ୍ ଯେଉଁ ଆମର ଫାଇନ୍ ଫିଡ୍ ରେଟ୍ଟା କେତେ? ଫିଡ୍ ରେଟ୍ ହେଉଛି କେତେ ଆମର ଆନ୍ସର୍ ନା ଆମେ ଯେଉଁ ଫିଡ୍ ରେଟ୍ଟା ଦେବା, ସେଟା ହେଲା 0.05 mm। କେତେ? 0.05 mm। Option B ହେଇଗଲା ଆମର କରେକ୍ଟ ଆନ୍ସର୍। ଦେଖ, ଏଇ ଯେଉଁ ଫିଡ୍ ରେଟ୍ଟା ଆମେ ଦେଲେ, କେତେ ଦେଲେ ନା 0.05। ସେଠି ଆମର ଗୋଟେ ଅଛି, କ'ଣ କହିଲେ ତୁମେ, ଫିଡ୍ ରେଟ୍ ଯେଉଁଠି ଆମେ ଦେଉଛେ, ସେଠି ଆମର ଡେପ୍ଥ ଅଫ୍ କଟ୍ ଅଛି। ଓକେ, ଫିଡ୍ ରେଟ୍ ଦେଇଦେଲେ ଆମର କେତେ ନା 0.05 ଫେସିଂ ବେଳେ। ଆଉ ଯେତେବେଳେ ଆମେ ଯଦି ଯେଉଁ ଆମର ଅଛି ଡେପ୍ଥ ଅଫ୍ କଟ୍ କେତେ, depth of cut ହେଲେ କେତେ ହେବ ନା ଯଦି କ୍ୱେଶ୍ଚନ୍ ଆସିବ, what is the depth of cut, okay, of lathe cutting tool while facing? ଯେତେବେଳେ ଆମେ ଫେସିଂ କରିବା, ଡେପ୍ଥ ଅଫ୍ କଟ୍ଟା ଏଇଠି ଫିଡ୍ ରେଟ୍ ବଦଳରେ କ'ଣ ଆସିବ ନା ଡେପ୍ଥ ଅଫ୍ କଟ୍ ଆସିବ। କ'ଣ? ଡେପ୍ଥ ଅଫ୍ କଟ୍। ସେତେବେଳେ ଆନ୍ସର୍ କ'ଣ ହେଇଯିବ ନା 0.1। କ'ଣ ହେବ? 0.1 mm। ଓକେ, ଏଇଟା ହେଇଯିବ ଆନ୍ସର୍। ଓକେ, ଏଇଟା ତୁମର କ'ଣ ନା ଡେପ୍ଥ ଅଫ୍ କଟ୍, ଗଭୀରତା କେତେ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4। ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 4 କହିଲା, what defect will occur if the tool is not clamped rigidly? ଯଦି rigidly while facing, ଯେତେବେଳେ ଗୋଟେ ଟୁଲ୍ଟାକୁ ଆମେ ଯେତେବେଳେ ଗୋଟେ ଜବ୍ଟାକୁ ଆମେ ଫେସିଂ କରୁଛେ, ଯଦି ସେତେବେଳେ ଯେଉଁ ଟୁଲ୍ଟାରେ ଫେସିଂ କରୁଛେ, ସେ ଯଦି ଠିକ୍ ସେ ମାନେ ଟାଇଟ୍ କରିକି ତାକୁ ଫିକ୍ସ ନ କରାଏ, ତାହେଲେ କ'ଣ ହେବ? ସପୋଜ୍ ଏଇଟା ଗୋଟେ ଜବ୍ଟା, ଏଇଟା ସପୋଜ୍ ଏଇଟା ଗୋଟେ ରାଉଣ୍ଡ ବାର୍ଟା। କ'ଣ? ଏଇଟା ଗୋଟେ ରାଉଣ୍ଡ ବାର୍ଟା। ଓକେ, ଏଇଟା ଏମିତି ଅଛି ରାଉଣ୍ଡ ବାର୍ଟା। ୟାକୁ ଆମେ ଏଇଠି ଫେସିଂ କରୁଛେ। ଏଇଠି ଗୋଟେ ଟୁଲ୍ଟା ଲଗେଇଛେ। ଏଇଟା ହେଲା ଗୋଟେ କଟିଂ ଟୁଲ୍ଟା। ଓକେ, ୟାକୁ ଲଗା ହେଇଛି। ଲଗେଇକି ଆମେ ତାକୁ ଫେସିଂ କରୁଛେ। ଫେସିଂ ଏ ଯଦି ଏ କ'ଣ କରିବ ନା ହଲି ବୁଲିବ ଏମିତି, ଏ ପାଖକୁ ଏ ପାଖକୁ ଏମିତି ହଲି ବୁଲିବ ସବୁବେଳେ। କ'ଣ ହେବ? ହଲି ବୁଲିଲେ ହେଲେ ଏ ଭିତରକୁ ଏମିତି କ'ଣ, ଯେତେବେଳେ ତୁମେ ଦେଖିଥିବ, ସପୋଜ ତୁମେ ଗୋଟେ ବାଉଁଶ କାଟୁଛ କି କ'ଣ ଗୋଟେ, ସେ ଯଦି ବାରମ୍ବାର ହଲି ବୁଲିବ, କ'ଣ ହେବ ନା ଏ ଟୁଲ୍ଟା ଭିତରକୁ ଖାଇ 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 ଯିବ। କ'ଣ ହେବ? ଖାଇ ଖାଇ ଯିବ। ଆଉ ଏଟା କ'ଣ ହେଇଯିବ ନା ଗୋଟେ କର୍ଭ ପୋର୍ସନ୍ ଏମିତି ହେଇଯିବ, ଏମିତି ଖାଲୁଆ ଭଳିଆ ହେଇଯିବ। ବୁଝିପାରୁଛ ନା? ତାହେଲେ ଏଇଟା କେଉଁ ଭଳିଆ ସର୍ଫେସ୍ ହେଇଗଲା ନା ତୁମର କନକେଭ୍ ଫେସ୍ ହେଇଯିବ। ଯଦି ଟୁଲ୍ଟା ପ୍ରପରଲି କ୍ଲାମ୍ପିଂ ନ ହେବ, ତାହେଲେ କ'ଣ ହେବ ନା କନକେଭ୍ ଫେସ୍ ହେବ। ଓକେ, ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ ହେବ? କନକେଭ୍। କାହିଁକି ନା ଟୁଲ୍ଟା ବାଜି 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 ମେଟାଲ ଖଣ୍ଡେ ଖଣ୍ଡେ ଖାଇ ଖାଇ ଏଇଟା ଖାଲୁଆ ହେଇଯିବ। ଓକେ, ଏଇଟା କେଉଁ ଫେସ୍ ହେବ ନା କନକେଭ୍ ଫେସ୍ ହେଇଯିବ। ତ କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ଦେଖ, what defect will occur if the carriage is not locked while facing? ଯେତେବେଳେ କ୍ୟାରେଜଟାକୁ ଯଦି ଆମେ ଠିକ୍ସେ ଲକ୍ କରିନଥିବା। ଓକେ, ସପୋଜ ଏଇଠି ଗୋଟେ ଜବ୍ ଆସିଲା। ଓକେ, ଏଇଟା ଗୋଟେ ଜବ୍ଟା ଆସିଲା। ଓକେ, ଏଇଟା ହେଲା ତାର ଫେସ୍ଟା। ଯଦି ଆମର କ୍ୟାରେଜଟା ଏଇଠି, ମାନେ କ୍ୟାରେଜଟା ଏଇଠି ଲକ୍ କରାହେଇନି, ଏଇଠି କଟିଂ ଟୁଲ୍ଟା ଲାଗିଛି। ଓକେ, କଟିଂ ଟୁଲ୍ ତାର ଏଠି ଲାଗିଛି, କିନ୍ତୁ କ'ଣ ହେଇଛି ନା କ୍ୟାରେଜଟା ଲକ୍ ହେଇନି। କ୍ୟାରେଜ ନ ହେବା ଦ୍ୱାରା ଏଠି ଯେଉଁ ଆମର କ'ଣ ଫିଡ୍ ସାଫ୍ଟରେ ପାୱାର ଟ୍ରାନ୍ସମିସନ୍ ହେଉଛି କାହାକୁ? ଆମର କ୍ରସ୍ ସ୍ଲାଇଡ୍, କ୍ରସ୍ ସ୍ଲାଇଡ୍ରୁ ଟପ୍ ସ୍ଲାଇଡ୍ ଏମିତି ଯାଉଛି। ତ ଏଠି ଯେତେବେଳେ ଏ ଟୁଲ୍ଟା କ'ଣ ହେବ ନା କ୍ୟାରେଜଟା ଲକ୍ ହେଇନି, ତେଣୁ ମାନେ କ'ଣ ହେବ ନା ଟୁଲ୍ଟା ଆଗ ପଛ ହେବ।
ଟୁଲ୍ଟା ଆଉ କ'ଣ ହେବ ନା ଡେଣ୍ଟ ମାର ଆଉ ଭିତରକୁ ଖାଇବନି। ଏଠି କ'ଣ ହେବ ନା ଟୁଲ୍ଟା ଆଗ ପଛ, ଧର ଏଠି ଲାଗୁଛି, କେଠି ଲାଗିବନି, କେଉଁଠି ଲାଗିବନି, ଯାହାଫଳରେ କ'ଣ ହେବ ନା ଏଇ ଯେଉଁ ଫେସ୍ଟା ଯେଉଁଠି ଲାଗିଲା ସେଠି କ'ଣ କଟିଲା, ଆଉ ଯେଉଁଠି ନ ଲାଗିଲା ସେଟା ଏମିତି ବାହାରକୁ ବାହାରି ଆଇବ। କ'ଣ ହେବ? ବାହାରକୁ ବାହାରି ଆସିବ। କେଉଁ ଭଳିଆ ନା ଯେଉଁ ଆମର ଗୋଟେ କନଭେକ୍ସ ଫେସ୍ ଭଳିଆ, ପେଟୁଆ ଭଳିଆ ହେଇଯିବ। ଏଠି ଯେଉଁଠି ଲାଗିଲା ସେଠି କଟିଲା, ଯେଉଁଠି ନ ଲାଗିଲା ସେଠି ଉଞ୍ଚା ହେଇକି ରହିଲା। ତାହେଲେ ଏଟା କ'ଣ ହେବ ନା ପେଟୁଆ ଭଳିଆ ଏମିତି ବାହାରି ପଡ଼ିବ। ଓକେ, କ'ଣ ହେବ ଦେଖ କେମିତି ହେବ। ଏଠି କ'ଣ ହେବ ନା ତୁମର ଏଇଟା ଯେଉଁ ଜବ୍ଟା ନା, ଏଇଟା ଏମିତି ଏମିତି ଅଛି, ତ ଏଠି ଲାଗି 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 ଏଇଗୁଡ଼ା ଧର ଖାଇଯିବ, ଏ କୋଣ ଗୁଡ଼ା ଖାଇଯିବ, ତ ଏଇଟା ଏମିତି ଏ କୋଣ ଗୁଡ଼ା କଟିଯିବ, ଏଇ ଜାଗାଟା ଏମିତି ମଝିରେ ତୁମର ପେଟୁଆ ଭଳିଆ ହେଇକି ରହିଯିବ। ଓକେ, ତ ଏଇଟା କ'ଣ ହେଇଯିବ ନା କନଭେକ୍ସ ଫେସ୍। କ'ଣ ହେଇଗଲା? Convex face. ଏଇ ଯେଉଁ କନଭେକ୍ସ ଫେସ୍, ଏଠି ଆଉ ଗୋଟେ ଅଛି, ଯଦି ଆମେ କ୍ୟାରେଜକୁ ଲକ୍ ନ କରିବା, ଆଉ କ'ଣ ନା ବ୍ଲଣ୍ଟ ଟୁଲ୍ ୟୁଜ୍ କରିବା। କ'ଣ? Blunt tool. Blunt tool means ଯେଉଁ ଟୁଲ୍ଟା ଆମେ ୟୁଜ୍ କରୁଛେ ସେ କ'ଣ ହେଇଥିବ ନା ତାର ଗୋଟେ କୋଣ ଭାଙ୍ଗି ଯାଇଥିବ କି ସେଇଟା ଧାର ନଥିବ, ସେଇଟାକୁ ଆମେ ବ୍ଲଣ୍ଟ ଟୁଲ୍ ବୋଲି କହିବା। ଓକେ, ଆନ୍ସର୍ କ'ଣ ହେଲା ତାହେଲେ? ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ, What is the name of the defect? What is the name of the defect occur if the କ'ଣ if the tool not set to the correct center height while facing? ଯେତେବେଳେ ଯଦି ଟୁଲ୍ଟା କ'ଣ ହେବ, ଧର ସପୋଜ ଏଇଟା ହେଲା ଆମର ଜବ୍ଟା, କ'ଣ ସପୋଜ ଏଇଟା ଆମର ଜବ୍ଟା, ଏହାର ସେଣ୍ଟର ଏକ୍ସିସ୍ ଏଇଟା। ଓକେ, ତ ଏଇ ଯେଉଁ ପରଫେକ୍ଟ ସେଣ୍ଟର ହାଇଟ୍ଟା ଯଦି ଆମ ଟୁଲ୍ଟା ଆମେ ନ ଲଗେଇବା, ଓକେ, ତାହେଲେ କ'ଣ ହେବ ନା ଏଇ ଜାଗାରେ ଧର ଲାଗିଲା, ଏଇଠୁ ଏତିକି କାଟିଲା, ଆଉ ଏଇ ମଝିରେ କ'ଣ ହେଲା ନା ଗୋଟେ ପାଇପ୍ ଭଳିଆ ଏମିତି ବାହାରି ପଡ଼ିଲା ନା, ଏଇ ଜାଗାଟା ଆଉ କଟିବ କାଟିବନି, ସେ ତାର କାଟି କାଟି ଭିତରକୁ ପଳେଇଲା। ଓକେ, କ'ଣ ହେବ? Pipe left in centre. ଯଦି ପରଫେକ୍ଟଲି ସେଣ୍ଟର ହାଇଟ୍ରେ ନ ରହିବ ତାହେଲେ କ'ଣ ହେବ? Pipe left in center. Option C ହେଇଗଲା କରେକ୍ଟ। ଯେଉଁମାନେ ଅର୍ଡ଼ିନାନ୍ସ ଦେଇଥିଲେ କେଉଁଥିରେ? ମେଡକରେ, ଯେଉଁ ମେଡକ ଅର୍ଡ଼ିନାନ୍ସ ହେଇଥିଲା 2000 ମେଦକ, ଓକେ, ଅର୍ଡ଼ିନାନ୍ସରେ ଏ କ୍ୱେଶ୍ଚନଟା ପକେଇଥିଲା 2017, 2017ରେ, 2017 ମେଦକ ଅର୍ଡ଼ିନାନ୍ସରେ ଏଟା ପକେଇଥିଲା। ଆଉ ତୁମର ଯେଉଁ ଏଇ ଯେଉଁ କ୍ୱେଶ୍ଚନ ଗୁଡ଼ା ରହିଲା କେଉଁଗୁଡ଼ା? ଓକେ, 2017ରେ। ତାପରେ ଦେଖ କ୍ୱେଶ୍ଚନ ନମ୍ବର ତୁମର 6 ସରିଲା, ଏବେ ଆମେ କ୍ୱେଶ୍ଚନ ନମ୍ବର 7 ଦେଖ। ଦେଖ କ୍ୱେଶ୍ଚନ ନମ୍ବର 7 କ'ଣ କହିଲା ନା what is the name of the defect during facing? ଯେଉଁ ଏଇ ଯେଉଁ ଫିଗରଟା ଦେଇଛି, ଏଇ ଯେଉଁ ଫିଗରଟା ଦେଇଛି, ଓକେ, 7 ନମ୍ବର ଏଇ ଯେଉଁ ଫିଗରଟାରେ ଏଇ ଯେଉଁ ଦେଖ ଏଇଟା କ'ଣ ହେଇଛି ନା ଗୋଟେ କନଭେକ୍ସ, ଓକେ, କନଭେକ୍ସ ସେପ୍ ଭଳିଆ ପେଟୁଆ ହେଇଯାଇଛି ନା। ଓକେ, ଏଇ ଡିଫେକ୍ଟଟା କ'ଣ ନା କନଭେକ୍ସ ଫେସ୍। କ'ଣ? Convex face. Okay, convex face, option A ହେଇଗଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ ଆମର ଏକ୍ସରସାଇଜ କେତେ ଆସିବ ଏବେ ନା 96। ଓକେ, ଦେଖ ଏକ୍ସରସାଇଜ କେତେ ନା 95, ଏକ୍ସରସାଇଜ 95। ଓକେ, ଏକ୍ସରସାଇଜ 95ରେ କ'ଣ କହିଲା ଦେଖ, what is the name of the angle mark as? ଏଇ ଯେଉଁ ଏଙ୍ଗେଲଟା ମାର୍କ ହେଇଛି ଏକ୍ସ, ଏକ୍ସ ଯେଉଁ ମାର୍କ ହେଇଛି ଏଇ ଯେଉଁ ଏଙ୍ଗେଲଟା, ଓକେ, ଏଇଟା କ'ଣ ଏଙ୍ଗେଲ? ଓକେ, ଏଇ ଏଙ୍ଗେଲଟାକୁ ଆମେ କହିବା ଫ୍ରଣ୍ଟ କ୍ଲିୟରେନ୍ସ ଏଙ୍ଗେଲ। କ'ଣ? Front clearance angle. ଏକ୍ସଟା ହେଲା ଫ୍ରଣ୍ଟ କ୍ଲିୟରେନ୍ସ। ଏଇ ଯେଉଁ ସାଇଡ଼ଟା ଏଟା ଦେଲା କ'ଣ ଏଟା ନା ସାଇଡ୍ କ୍ଲିୟରେନ୍ସ ଏଙ୍ଗେଲ। ଓକେ, ତାପରେ ଦେଖ ଏଇ ଯେଉଁ ଟପ୍ର ଆସିଲା ଏଟା କ'ଣ ନା ଟପ୍ ରେକ୍ ଏଙ୍ଗେଲ ଏଇଟା। ଓକେ, ଟପ୍ ରେକ୍ ଏଙ୍ଗେଲ। ଆଉ ଏଇ ସାଇଡ଼ଟା ହେଲା ସାଇଡ୍ ରେକ୍ ଏଙ୍ଗେଲ। କ'ଣ? Side rake angle. ଜାଣିପାରିଲ ତାହେଲେ ଏଠି ଚାରିଟା ଏଙ୍ଗେଲ ବିଷୟରେ ଆମେ କହିଲେ କ'ଣ କ'ଣ ନା ଗୋଟେ ଟପ୍ ରେକ୍ ଏଙ୍ଗେଲ, ଆଉ ଗୋଟେ ହେଲା କ'ଣ ନା ସାଇଡ୍ ରେକ୍ ଏଙ୍ଗେଲ, ଓକେ, ଆଉ ହେଲା କ'ଣ ନା ଫ୍ରଣ୍ଟ କ୍ଲିୟରେନ୍ସ ଏଙ୍ଗେଲ ଆଉ ସାଇଡ୍ କ୍ଲିୟରେନ୍ସ ଏଙ୍ଗେଲ। ତ ଏଇ ଯେଉଁ ଏକ୍ସଟା ମାର୍କ ହେଇଛି ଏଟା କ'ଣ ନା front clearance angle. Option B ହେଇଗଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 କ'ଣ କହିଲା ନା what is the name of the angle mark as X? ଏଇ ଯେଉଁ ଏକ୍ସ ମାର୍କ ହେଲା କେଉଁଟା ଏପଟେ ଏବେ ଏଟା ସେତେବେଳେ ଦେଇଥିଲା କ'ଣ ଫ୍ରଣ୍ଟ କ୍ଲିୟରେନ୍ସ ଏଙ୍ଗେଲ, ଏଟା କ'ଣ ଦେଇଛି ଟପ୍ କ୍ଲିୟରେନ୍ସ ଏଙ୍ଗେଲ। କ'ଣ? Top rake angle, sorry, top rake angle. Okay, option ଦେଖ ଟପ୍ ରେକ୍ ଏଙ୍ଗେଲ କେଉଁଟା ନା ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 3 କ'ଣ କହିଲା ଦେଖ, what is the name of the angle mark as X?
ଓକେ, ଏଇ ଦେଖ ଫିଗର ନମ୍ବର ଯେଉଁ କ୍ୱେଶ୍ଚନ୍ ନମ୍ବର 3ର ଯେଉଁ ଦେଖ ଫିଗରଟା, ଏଇଟା କ'ଣ ନା ଏଇଟା ହେଲା ତୁମର ସାଇଡ୍ କ୍ଲିୟରେନ୍ସ ଏଙ୍ଗେଲ। କ'ଣ? Side clearance angle. Okay, ତାହେଲେ ଦେଖ କ୍ୱେଶ୍ଚନ୍ ନମ୍ବର ଅପସନ୍ କେଉଁଟା ନା ଅପସନ୍ ସି ହେଇଗଲା ତୁମର ସାଇଡ୍ କ୍ଲିୟରେନ୍ସ ଏଙ୍ଗେଲ ହେଲା ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 4 ଦେଖ ଏବେ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା what is the name of the angle mark as X? ଏଇ ଯେଉଁ ଏକ୍ସ ଯେଉଁ ମାର୍କ ହେଇଛି, ଏଇଟା କ'ଣ ନା ସାଇଡ୍ ରେକ୍ ଏଙ୍ଗେଲଟା। ଏଟା ତୁମକୁ କୁହାହେଇଛି ଏଠି ଦେଖ ସାଇଡ୍ ରେକ୍ ଏଙ୍ଗେଲ। ତାହେଲେ ଅପସନ୍ ହେଇଗଲା କେତେ ତୁମର ନା ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ ନା side rake angle, option C ହେଇଗଲା କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର କେତେ ନା 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା which material use to make the hand chaser? Sorry, question number 5 ରହିଗଲା। What is the name of the tool used to correct the thread from in lathe? ଦେଖ, ଯେତେବେଳେ ଆମେ ସିଙ୍ଗଲ ପଏଣ୍ଟ କଟିଂ ଟୁଲ୍ରେ ଥ୍ରେଡ୍ କାଟିବା, ଓକେ, ସେତେବେଳେ ଥ୍ରେଡ୍ର ଦୁଇଟା ପାର୍ଟ ଅଛି, କ୍ରେଷ୍ଟ ଆଉ ରୁଟ୍। ଓକେ, କ୍ରେଷ୍ଟ କ'ଣ ନା ଯେଉଁ ଟପ୍ ପର୍ସନ୍, ଯେଉଁ ଫ୍ଲାଙ୍କ, ଯେତେବେଳେ ଦୁଇ ସାଇଡ଼୍ର ଥ୍ରେଡ୍ଟା ଯେତେବେଳେ ଟପ୍ରେ ଜଏନିଂ ହେବ, ତାକୁ ଆମେ କ୍ରେଷ୍ଟ କହିବା। ବଟମ୍ ସାଇଡ଼୍ଟାକୁ ଯେତେବେଳେ ଜଏଣ୍ଟ ହେଉଛି, ତାକୁ ଆମେ ରୁଟ୍ କହିବା। ଏଇ କ୍ରେଷ୍ଟ ଆଉ ରୁଟ୍ଟା, କ୍ରେଷ୍ଟଟା କେତେବେଳେ ଫ୍ଲାଟ୍ ରହିଯିବ, ରୁଟ୍ଟା କେତେବେଳେ କ'ଣ ହେଇଯିବ ନା ରେଡ଼ିୟସ୍ ହେଇଯିବ। ଏଇ ଯେଉଁ ଡିଫେକ୍ଟ ସବୁ ଆସିବ, ପ୍ରୋଫାଇଲ୍ର ସେପ୍ଟା ଠିକ୍ସେ ଆସିବନି ଥ୍ରେଡ଼୍ର, ସିଙ୍ଗଲ ପଏଣ୍ଟ ଟୁଲ୍ରେ କାଟିଲେ ଏସବୁ ପ୍ରୋବ୍ଲେମ୍ ହୁଏ। ଏଇ ପ୍ରୋବ୍ଲେମ୍ ଗୁଡ଼ାକୁ ଠିକ୍ କରିବା ପାଇଁ ଆମେ ଯେଉଁ ଟୁଲ୍ଟା ୟୁଜ୍ କରିବା, ତା ନାଁ କ'ଣ ନା ଚେଜର। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 ତ ମୁଁ ଆଗୁଆ ପଢ଼ି ଦେଇଥିଲି, ଆଉ ଥରେ ଦେଖ। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 6 ତୁମର କହିଲା ଯେ which material used to make the hand chaser? ଏଇ ଯେଉଁ ଚେଜର ଆମେ ଥ୍ରେଡ୍ ଫର୍ମିଂରେ ୟୁଜ୍ କରିବା ଥ୍ରେଡ୍କୁ କରେକ୍ଟନେସ୍ କରିବା ପାଇଁ, ସେଇଟା କେଉଁ ମେଟେରିଆଲରେ ତିଆରି ନା ଟୁଲ୍ ଷ୍ଟିଲ୍ରେ। କେଉଁଥିରେ? ଟୁଲ୍ ଷ୍ଟିଲ୍। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା what is the name of the tool mark as X? ଏଇ ଯେଉଁ ଟୁଲ୍ଟା ୟା ଭିତରେ ଅଛି, ଏଠି ଏକ୍ସ ମାର୍କ ହେଇଛି, ଏଇ ଯେଉଁ ଟୁଲ୍ଟା ଅଛି ତାର ନାଁ କ'ଣ? ତା ନାଁ ହେଲା ବଟନ୍ ଡାଇ। କ'ଣ? ବଟନ୍ ଡାଇ। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା ଏଇ ଯେଉଁ what is the name of the tool, what is the name of the tool? ଏଇ ଯେଉଁ ଟୁଲ୍ଟା ଦେଇଛି ଫିଗରରେ, ୟାର ନାଁ କ'ଣ? Okay, what is the name of the tool? ଏଇ ଯେଉଁ ଟୁଲ୍ଟା ଦେଇଛି ୟାର ନାଁ କ'ଣ? ଦେଖ, ୟାର ନାଁ କ'ଣ ନା ୟାର ନାଁ ହେଲା ତୁମର, ଦେଖ ଏଇଟା ସାର୍କୁଲାର ସେପ୍ ଅଛି ନା, ଏଇଟା ହେଲା ସାର୍କୁଲାର ଫର୍ମ ଟୁଲ୍। କ'ଣ? Circular form tool. Option C ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା which gauge used to check the external thread profile after correcting the hand chaser? Okay, ଯେଉଁ ଥ୍ରେଡ୍ର ପ୍ରୋଫାଇଲ୍ ଯେଉଁ ରହୁଛି ହ୍ୟାଣ୍ଡ ଚେଜରରେ କରିସାରିବା ପରେ, ମୁଁ ତୁମକୁ କହିଲି ପ୍ରୋଫାଇଲ୍ଟା ଠିକ୍ ସେ ସେପ୍ ନଥିବ, ତ ତାକୁ ଆମେ କେଉଁ ଗଜ୍ରେ ଚେକ୍ କରିବା? ତାର ନାଁ କ'ଣ ନା ଥ୍ରେଡ୍ ରିଙ୍ଗ ଗଜ୍। କ'ଣ? Thread ring gauge. Option B ହେଇଗଲା କରେକ୍ଟ ଆନ୍ସର୍। ତୁମେ କହିବ ଭାଇ ଆମେ ତ ସ୍କ୍ରୁ ଥ୍ରେଡ୍ ମାଇକ୍ରୋମିଟର, ଭାଇ ସ୍କ୍ରୁ ଥ୍ରେଡ୍ ମାଇକ୍ରୋମିଟର ୟୁଜ୍ କରିହେବ, ବଟ୍ ବହି ଆମକୁ ଦେଉଛି କ'ଣ ନା ଥ୍ରେଡ୍ ଯେତେବେଳେ ଚେଜରରେ ତୁମେ କରିସାରିବ, କାହା ଦ୍ୱାରା ଚେକ୍ କରିବ ନା ଥ୍ରେଡ୍ ରିଙ୍ଗ ଗଜ୍ରେ ଚେକ୍ କରିବ। ବହିର କାଟିକି ଲେଖିଛି, ତେଣୁ ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ ଏକ୍ସରସାଇଜ କେତେ ନା ଏକ୍ସରସାଇଜ ହେଇଗଲା ତୁମର 96। କେତେ? 96। 96ରେ ଦେଖ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା what is the property of tool? Okay, what is the property of tool that can be cut other metal? ଦେଖ, ଯେତେବେଳେ ଗୋଟେ ମେଟାଲ ଆଉ ଗୋଟେ ମେଟାଲକୁ କାଟିବ, ଗୋଟେ ଟୁଲ୍ଟା ସେ ତ ସେଇ ମେଟେରିଆଲ ତିଆରି ନା, ଯେତେବେଳେ ଗୋଟେ ମେଟାଲ ଆଉ ଗୋଟେ ମେଟାଲକୁ କାଟିବ, ତାର କ'ଣ ନା ଗୋଟେ ରେଡ୍ ହାର୍ଡନେସ୍ ପ୍ରପର୍ଟି ରୁହେ। କ'ଣ? ରେଡ୍ ହାର୍ଡନେସ୍ ପ୍ରପର୍ଟି ରୁହେ। ତାପରେ ଦେଖ କେଉଁ ପ୍ରପର୍ଟି ଦ୍ୱାରା ଗୋଟେ ମେଟାଲ ଆଉ ଗୋଟେ ମେଟାଲ କାଟିପାରିବ ନା ହାର୍ଡନେସ୍ ପ୍ରପର୍ଟି। କେଉଁ property? Hardness property. Okay, option B ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା what is the property of cutting tool to resist breakage due to sudden load during metal cutting? ଯେତେବେଳେ ମେଟାଲ କଟିଂ କରୁଥିବ, ସପୋଜ ଗୋଟେ ମେଟାଲ ଉପରେ ସଡନ୍ ଲୋଡ୍ ପଡ଼ିଲା, ଓକେ, ସେ କ'ଣ କରିବ? ରେଜିଷ୍ଟ କରିନେବ ତାକୁ। କ'ଣ କରିବ? ରେଜିଷ୍ଟ କରିନେବ। ସେ ପ୍ରପର୍ଟିଟା କେଉଁ ପ୍ରକାର property? Okay, what is the property of the cutting tool? Metal ଯେଉଁ କଟିଂ ଟୁଲ୍ର କେଉଁ ପ୍ରପର୍ଟି, ତାର ନାଁ କ'ଣ? ଟୁ ରେଜିଷ୍ଟ କ'ଣ କରିବ ସେ? ରେଜିଷ୍ଟ କରିନେବ ବା ସହି ନେବ ବ୍ରେକେଜ୍, ଓକେ, ଭାଙ୍ଗିବାକୁ ଦେବନି, due to sudden load during the metal cutting. ଯେତେବେଳେ ମେଟାଲ କଟିଂ ହେଉଥିବ, ସଡନଲି ଲୋଡ୍ ଆସିଲା ଯଦି, ସେ ଆଉ ଭାଙ୍ଗିବନି, ତାକୁ ସହି ନେବ, ରେଜିଷ୍ଟ କରିନେବ। କେଉଁ ପ୍ରପର୍ଟି ଦ୍ୱାରା? ତାର ନାଁ ହେଲା ଟଫନେସ୍ ପ୍ରପର୍ଟି। କ'ଣ? ଟଫନେସ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍।
ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ କ'ଣ କହିଲା ନା, which tool material have iron as their chief constituent? କେଉଁ ଯେଉଁ ମେଟେରିଆଲର ଆଇରନ୍ଟା ମୁଖ୍ୟ ଉପାଦାନ କାହାର? ଫେରସ୍ ମେଟାଲ। ଯେଉଁ ଫେରସ୍ ମେଟାଲର ଆଇରନ୍ଟା ମେନ୍ କଣ୍ଟେଣ୍ଟ ନା, ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାର କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା, which one is ferrous tool? Which one is a ferrous tool material mention below? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା ହେଲା ଗୋଟେ ଫେରସ୍ ଟୁଲ୍ ମେଟେରିଆଲ ନା ହାଇ କାର୍ବନ ଷ୍ଟିଲ୍? କେଉଁଟା? High carbon steel. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ତାର କ୍ୱେଶ୍ଚନ୍ ନମ୍ବର 5 ଦେଖ କ'ଣ କହିଲା ନା, what are the chief alloying element of carbide? ଯେଉଁ କାର୍ବାଇଡ୍ ଟୁଲ୍ ଅଛି, ତାର ଚିଫ୍ ଏଲିମେଣ୍ଟ କ'ଣ ନା କାର୍ବନ ଆଣ୍ଡ ଟଙ୍ଗଷ୍ଟନ୍। କ'ଣ? Carbon and tungsten. Carbide ଟୁଲ୍ଟା କେଉଁ ମେଥଡ଼ରେ ହେଉଛି ନା ଆମର ମେଟ୍ରୋଲୋଜି ମେଥଡ଼ରେ ହେଉଛି। ଓକେ, ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ ନା କାର୍ବନ ଆଣ୍ଡ ଟଙ୍ଗଷ୍ଟନ୍। ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 6 କହିଲା, which cutting tool is use as broach tool and throw away tool bit? କେଉଁ କଟିଂ ଟୁଲ୍ଟା ଆମର ବ୍ରାଚ୍ ଟୁଲ୍ ଯେଉଁ ଅଛି, ବ୍ରାଚ୍ ଟୁଲ୍ ଆଉ ଥ୍ରୋ we tool beet ଭାବରେ ବ୍ୟବହାର କରିବା? କାହାକୁ ନା କାର୍ବାଇଡ୍ କଟିଂ ଟୁଲ୍କୁ। କାହାକୁ? କାର୍ବାଇଡ୍ କଟିଂ ଟୁଲ୍କୁ। ଆମର ଯେଉଁ ହେଇଗଲା କେତେ ନା ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଏଇ ଯେଉଁ କାର୍ବାଇଡ୍ କଟିଂ ଟୁଲ୍ଟା ମୁଁ ଏବେ ତୁମକୁ କହୁଥିଲି, ଯେଉଁ metrology method, metrology method means ଯେଉଁ ଆମର କ'ଣ ନା ପାଉଡର ମେଟ୍ରୋଲୋଜି ମେଥଡ଼ ଗୋଟେ ଅଛି। କ'ଣ? Powder, POWDER, powder metrology ମେଥଡ଼ରେ carbide ଟୁଲ୍ଟା, okay, metrology ମେଥଡ଼ରେ powder ଏଇ ଯେଉଁ କାର୍ବାଇଡ୍ କଟିଂ ଟୁଲ୍ଟା ତିଆରି ହେଇଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ କ'ଣ କହିଲା ନା, which cutting tool can retain their hardness at very high temperature than high speed steel? କେଉଁ କଟିଂ ଟୁଲ୍ଟା ହାଇ ସ୍ପିଡ୍ ଷ୍ଟିଲ୍ ଠାରୁ ଅଧିକ ମାନେ ସ୍ପିଡ଼ରେ ତାର ହାର୍ଡନେସ୍କୁ, ମାନେ ଅଧିକା ଟେମ୍ପରେଚରରେ ହାର୍ଡନେସ୍ଟାକୁ ବଜାୟ ରଖେ? କେଉଁଟା ନା ଆମର କାର୍ବାଇଡ୍ କଟିଂ ଟୁଲ୍। କାହାର? କେଉଁଟା? Carbide cutting tool. Option C ହେଇଗଲା। ଯେଉଁ କାର୍ବାଇଡ୍ କଟିଂ ଟୁଲ୍ଟା ଅଧିକା ସ୍ପିଡ଼ରେ, ଆମର ହାଇ ସ୍ପିଡ୍ ଷ୍ଟିଲ୍ ଠାରୁ ଅଧିକା ସ୍ପିଡ଼ରେ ତାର ହାର୍ଡନେସ୍ଟାକୁ ଅଧିକା ଟେମ୍ପରେଚର ବି ବଜେଇକି ରଖେ। ତାପରେ କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ଦେଖ। କ୍ୱେଶ୍ଚନ୍ ନମ୍ବର 8 କହିଲା, what is the name of the cutting tool? ଏଇ ଯେଉଁ କଟିଂ ଟୁଲ୍ଟା ଅଛି, ତାର ନାଁ କ'ଣ? ଏଇଟା ହେଲା କ'ଣ ନା ସଲିଡ୍ ଟୁଲ୍। କ'ଣ? Solid tool. Okay, option B ହେଇଗଲା ତୁମର କରେକ୍ଟ ଆନ୍ସର୍, ସଲିଡ୍ ଟୁଲ୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା, what is the name of the cutting tool? ଏଇ ଯେଉଁ କଟିଂ ଟୁଲ୍ଟା ଅଛି, ଓକେ, ଏ ଯେଉଁ ଫିଗରଟା ଦେଲା କ୍ୱେଶ୍ଚନ୍ ନମ୍ବର 9ରେ, ଏଇ ଯେଉଁ ଫିଗରଟା ଦେଲା, ୟାର ନାଁ କ'ଣ? ଦେଖ, ଏଠି ଗୋଟେ ଟୁଲ୍ ବିଟ୍ଟାକୁ ଭିତରକୁ ପୁରା ହେଇଛି ନା? ଓକେ, ତ ୟାର ନାଁ କ'ଣ ନା ଇନସର୍ଟେଡ୍ ବିଟ୍ ହୋଲ୍ଡର। କ'ଣ? Inserted bit holder. Option C ହେଇଗଲା କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10 ଦେଖ, what is the name of the cutting tool mark as X? ଏଇ ଯେଉଁ କଟିଂ ଟୁଲ୍ଟା ଏକ୍ସ ମାର୍କିଂ ହେଇଛି, ଓକେ, ୟାର ନାଁ କ'ଣ? ଓକେ, ୟାର ନାଁ ହେଲା ଏକ୍ସଟର୍ନାଲ, ଏ ଏକ୍ସଟର୍ନାଲ ଥ୍ରେଡ୍ କାଟୁଛି ନା, ୟାର ନାଁ ହେଲା ଏକ୍ସଟର୍ନାଲ ଥ୍ରେଡ୍ କଟିଂ ଟୁଲ୍। କ'ଣ? External thread cutting tool. Option B ହେଇଗଲା କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ଦେଖ, what is the name of the କ'ଣ ଫେସିଂ ଟୁଲ୍? ଏଇ ଯେଉଁ ଫେସିଂ ଟୁଲ୍ଟା ଅଛି, ୟାର ନାଁ କ'ଣ? ୟାର ନାଁ ହେଲା କ'ଣ ନା ଯେଉଁ ତୁମର କ୍ରାଙ୍କ ଟୁଲ୍। କ'ଣ? Crank tool. ଏଇ ଯେଉଁ ଫେସିଂ ଟୁଲ୍ଟା, ୟାର ନାଁ କ'ଣ ନା କ୍ରାଙ୍କ ଟୁଲ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ଆଉ ଗୋଟେ ପ୍ରକାର ବି ଫେସିଂ ଟୁଲ୍ ଅଛି, କ'ଣ ନା ଅଫସେଟ୍ ନାଇଫ୍ ଯେଉଁ ଟୁଲ୍। ଏଇ ଯେଉଁ ଅପସନ୍ ସିଟା ଦେଲା, ଅପସନ୍ ସିଟା ବି ଗୋଟେ ଫେସିଂ ଟୁଲ୍। ଓକେ, ଆଉ ଏଗୁଡ଼ା ନୁହେଁ, ଏଇ ଦୁଇଟା ହେଲା ତୁମର କ୍ରାଙ୍କ ଟୁଲ୍ ଆଉ ଅଫସେଟ୍ ଯେଉଁ ନାଇଫ୍ ଟୁଲ୍ଟା, ଏ ଦୁଇଟା ହେଲା ତୁମର ଫେସିଂ ଟୁଲ୍। ଅଫସେଟ୍ ଯେଉଁ ଅଫସେଟ୍ ଟୁଲ୍ଟା ଦେଖିବ, ସେଟା ଟିକେ ତାର ଫିଗରଟା ଦେଖି ନେଇଥିବ। ଯଦି ଏଇ ଫିଗର ବଦଳରେ ତାକୁ ପକେଇଦେଲା, ସେତେବେଳେ ତୁମେ ମାରିଦେଇକି ଆଇବ କ୍ରାଙ୍କ ଟୁଲ୍। କେନା ନା ଆମେ ତ ପଢ଼ିଥିଲା ଆଉ ବାକି ଫିଗର ଦେଖିବା ଦରକାର, କାହିଁକିନା ଫିଗର ଚେଞ୍ଜ ହେଇଥିବ। ଓକେ, ତାହେଲେ ଏଇ ଫିଗରଟା କ'ଣ ନା ତୁମର କ୍ରାଙ୍କ ଟୁଲ୍। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାର କ୍ୱେଶ୍ଚନ୍ ନମ୍ବର 12 ଦେଖ କ'ଣ କହିଲେ ନା, what is the name of the part mark as X? ଏଇ ଯେଉଁ ଏକ୍ସ ଯେଉଁ ମାର୍କିଂ ହେଇଛି, ଏଇ ପାର୍ଟର ନାଁ କ'ଣ? ଏଇ ପାର୍ଟର ନାଁ ଆକ୍ଚୁଆଲି କ'ଣ ନା ଦେଖ, ତୁମେ ଏବେ ଅପସନ୍ ଦେଖ। ଏଇ ପାର୍ଟର ନାଁ ହେଇଗଲା କ'ଣ ତୁମର ନା କାର୍ବାଇଡ୍ ଇନସେଟ୍। କ'ଣ? କାର୍ବାଇଡ୍ ଇନସେଟ୍। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଦେଖ, ଏକ୍ସରସାଇଜ କେତେ ନା ଏକ୍ସରସାଇଜ ଆମର ହେଇଗଲା 97। କେତେ? 97। ଦେଖ, ଏକ୍ସରସାଇଜ 97ରେ କ'ଣ କହିଲା ଆମକୁ ନା ଏକ୍ସରସାଇଜ 97ରେ ଫାଷ୍ଟ ଗୋଟେ କ୍ୱେଶ୍ଚନ୍ ଦେଲା। Question number 1, how much the wedge angle will be form while the grind is the approach and trail angle? କ'ଣ?
ଏପ୍ରୋଚ୍ ଏଙ୍ଗେଲ ଆଉ ଟ୍ରାଏଲ୍ ଏଙ୍ଗେଲ ଯେଉଁ ଅଛି, ଓକେ, ଏପ୍ରୋଚ୍ ଏଙ୍ଗେଲକୁ କ'ଣ କୁହାଯାଏ? ଏପ୍ରୋଚ୍ ଏଙ୍ଗେଲକୁ ସାଇଡ଼୍ କଟିଂ ଏଙ୍ଗେଲ। କ'ଣ? ସାଇଡ଼୍ କଟିଂ ଏଙ୍ଗେଲ। ଆଉ ଟ୍ରାଏଲ୍ ଏଙ୍ଗେଲକୁ ନା ଫ୍ରଣ୍ଟ କଟ୍ ଯେଉଁ end cutting angle. Okay, trial ଏଙ୍ଗେଲକୁ କ'ଣ କୁହାଯାଏ ନା end cutting angle. Okay, end cutting angle, okay, ECA। ଏଇ ଦୁଇଟାକୁ ଯେତେବେଳେ ମିଶେଇକି ଯେତେବେଳେ ଆମେ କ'ଣ ବନେଇବା, ଯେତେବେଳେ ଆମେ ୱେଜ୍ ଏଙ୍ଗେଲ ବନେଇବା, ତାକୁ ଗ୍ରାଇଣ୍ଡିଙ୍ଗ କେତେରେ କରିବା ଦରକାର? 90 ଡିଗ୍ରୀ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, 90 ଡିଗ୍ରୀ। ତାପରେ ଦେଖ question number 2, what is the angle of cutting tool mark as X? ଏଇ ଯେଉଁ ମାର୍କ ହେଇଛି ଏକ୍ସ, ୟାର ନାଁ କ'ଣ? ଏଇଟା ଦେଖ, ଉପରୁ ତଳକୁ ସ୍ଲୋପ୍ ହେଇକି ଆସିଛି ନା? ଓକେ, ଟପ୍ରୁ ବ୍ୟାକ୍ ସାଇଡ଼କୁ ସ୍ଲୋପ୍ ହେଇକି ଆସିଛି ଏମିତି। ୟାର ନାଁ କ'ଣ ନା ପଜିଟିଭ୍ ରେକ୍ ଏଙ୍ଗେଲ। କ'ଣ? Positive rake angle, option B। ଯେଉଁଟା ଆଗ ଆଡ଼ୁ ତଳକୁ ଖାଲ ହେଇକି ଆଇଛି ଏମିତି, ତାର ନାଁ କ'ଣ ନା ପଜିଟିଭ୍ ରେକ୍ ଏଙ୍ଗେଲ। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହିଲା ନା what is the angle of the cutting tool mark as X? What is the angle of the, ଏଇଟା କ'ଣ ନା ପଛ ଆଡ଼ୁ ଆଗକୁ ଏମିତି ଖାଲ ହେଇକି ଯାଇଛି, ୟାର ନାଁ କ'ଣ ନା ନେଗେଟିଭ୍ ରେକ୍ ଏଙ୍ଗେଲ। କେଉଁଟା? Negative rake angle. Option B ହେଇଗଲା କରେକ୍ଟ। ଯଦି କୁହାଯାଏ ଗୋଟେ ହାର୍ଡ଼ ମେଟେରିଆଲ ବା ଷ୍ଟ୍ରଙ୍ଗ ମେଟେରିଆଲକୁ ଆମେ ଯେତେବେଳେ କାଟିବା, ଆମକୁ ପଜିଟିଭ୍ ରେକ୍ ଏଙ୍ଗେଲର ନେବା ନା ନେଗେଟିଭ୍? କାହାର ନେବା ନା ନେଗେଟିଭ୍ ରେକ୍ ଏଙ୍ଗେଲ ନେବା। ଓକେ, କାହିଁକିନା ନେଗେଟିଭ୍ ରେକ୍ ଏଙ୍ଗେଲ ବହୁତ ଷ୍ଟ୍ରଙ୍ଗ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହିଲା ନା what is the angle of cutting tool mark as X? ଏଇ ଯେଉଁ କଟିଂ ଟୁଲ୍ରେ ଯେଉଁ ମାର୍କ ହେଇଛି ଏକ୍ସଟା, ୟାର ନାଁ କ'ଣ ନା side rake angle. Option A ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ? Side rake angle. ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ, question number, sorry, question number 5 ଦେଖ କ'ଣ? Question number 5, question number 5 କ'ଣ କହିଲା ନା what is the angle of the cutting tool mark as X? ଏଇ ଯେଉଁ ଏକ୍ସଟା ମାର୍କ ହେଇଛି, ୟାର ନାଁ କ'ଣ? ୟାର ନାଁ ହେଇଗଲା ତୁମର କ'ଣ ନା ଫ୍ରଣ୍ଟ କ୍ଲିୟରେନ୍ସ ଏଙ୍ଗେଲ। କ'ଣ? Front clearance angle. Okay, option B ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ question number 6। Question number 6 କ'ଣ କହିଲା ନା what is the name of the tool, what is the name of the tool angle if the slope is from the front toward the back of the tool? ଦେଖ, ଏଇ ଯେଉଁ ଟୁଲ୍ଟାରେ କ'ଣ ହେଇଛି ନା ଫ୍ରଣ୍ଟରୁ ଏଇଠୁ ବେକ୍ ହେଇକି ତଳକୁ ଆଇଛି। ଦେଖ, ଏଇଟା ଫିଗରଟା ମୁଁ ଆଉଥରେ ଭଲସେ ଦେଖାଉଛି। କ'ଣ କହିଲା ଏ କ୍ୱେଶ୍ଚନ୍ ନମ୍ବର କେତେ ନା 6। ଦେଖ, କ୍ୱେଶ୍ଚନ୍ ନମ୍ବର 6 କହିଲା if the name, what is the name of the tool angle if the slope is from the front? ଯେଉଁ ଫ୍ରଣ୍ଟରୁ ଆରମ୍ଭ ହେଇକି କ'ଣ ହେବ, ସ୍ଲୋପ୍ଟା କେଉଁଠି ହେବ ନା ଫ୍ରଣ୍ଟରୁ ଆରମ୍ଭ ହେଇକି କ'ଣ ହେବ ନା ବ୍ୟାକ୍କୁ ଆସୁଛି। ତ ଏଇ ସ୍ଲୋପ୍ର ନାଁ କ'ଣ? କ'ଣ ଏର ନା ପଜିଟିଭ୍ ରେକ୍ ଏଙ୍ଗେଲ। କ'ଣ? Positive top rake angle. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ'ଣ କହିଲା 7 number, what is the name of the tool, what is the name of the tool angle if the slope from the back of the tool? କେଉଁଠୁ ନା ଟୁଲ୍ର ବେକ୍ରୁ, ଏଇଟା ଯେମିତି ହେଇଛି, କେଉଁଠୁ ପଛଆଡ଼ୁ ଆରମ୍ଭ ହେଇକି ଆଗକୁ ଯାଇଛି, ତାର ନାଁ କ'ଣ ନା negative back rake angle. Option A ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର କେତେ ଦେଖ, question number 8। Question number 8 କ'ଣ କହିଲା ନା what is the angle of the cutting tool mark as X? ଏଇ ଯେଉଁ ଏକ୍ସ ଯେଉଁ ମାର୍କ ହେଇଛି, ୟାର ନାଁ କ'ଣ? ୟାର ନାଁ ହେଲା side clearance angle. Option C ହେଇଗଲା correct answer, option C correct. Okay, ତାପରେ ଦେଖ କେତେ ନା ଏକ୍ସରସାଇଜ ନମ୍ବର କେତେ ଏଇଟା ନା ଆମର ଏକ୍ସରସାଇଜ ନମ୍ବର ଆସିଗଲା 98। କେତେ? 98। ଓକେ, କ୍ୱେଶ୍ଚନ୍ ନମ୍ବର 1 ଦେଖ କ'ଣ କହିଲା ନା what is the formula for cutting speed of lathe? ଲେଦ୍ର ଯେଉଁ କଟିଂ ସ୍ପିଡ୍ ଅଛି ସେଟା ପୁରା ସିମିଲାର ଟୁ ଡ୍ରିଲିଂ ସ୍ପିଡ୍। ଡ୍ରିଲିଂର କଟିଂ ସ୍ପିଡ୍ ବା CS, cutting speed CS ବା ଆଉ ତାକୁ କ'ଣ କୁହାଯାଏ ନା V equal to pi D N by 1000। କ'ଣ? ପାଇ ଡି ଏନ୍ ବାଇ 1000। ଦେଖ, ଏଇଟା ହେଲା କ'ଣ V equal to pi D N by 1000 କ'ଣ ନା ମିଟର ପର ମିନିଟ୍। ଖାଲି ସେଟା ବି ଦେଖ, ମିଟର ପର ମିନିଟ୍। କ'ଣ? ପାଇ ଡି ଏନ୍ ବାଇ 1000 ବାଇ ମିଟର ପର ମିନିଟ୍। ଏଇଟା କ'ଣ ଏମ୍ ଏମ୍ ପର ମିନିଟ୍ ଦେଲା, ଏଇଟା ଭୁଲ। ତାପରେ ଏଇଟା କ'ଣ ଦେଲା? ପାଇ ଡି ଏନ୍ ବାଇ 1000 metre per minute. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ କ'ଣ କହିଲା ନା what cutting speed, okay, what cutting speed to be use while turning in aluminium? ଯେତେବେଳେ ଆଲୁମିନିୟମଟା ଆମେ କଟିଂ କରିବା, କଟିଂ ସ୍ପିଡ୍ ଡ୍ରିଲିଂର କେତେ ଥିଲା? 70ରୁ 100। ଆଲୁମିନିୟମ ବି ସେମ୍, କେତେ? 70ରୁ 100 metre per minute. Option B ହେଇଗଲା କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3 କ'ଣ? କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା?
ନା what feed to be given, okay, while turning a mild steel? ଯେତେବେଳେ ଆମେ ଗୋଟେ ମାଇଲ୍ଡ ଷ୍ଟିଲ୍କୁ ଟର୍ଣ୍ଣିଂ କରୁଛେ, ସେଥିରେ ଆମେ କେତେ ଫିଡ୍, ଯେଉଁ ଫିଡ୍ଟା ଦେବା, ସେ ଫିଡ୍ ରେଟ୍ଟା କେତେ ଦେବା? କେତେ ଦେବା ନା 0.2ରୁ 1.00 mm per revolution. Option B ହେଇଗଲା କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା what is the unit of feed? ଯେଉଁ ଫିଡ୍ ଅଛି ଆମର, ଫିଡ୍ର ୟୁନିଟ୍ଟା ଆମର କ'ଣ? ଓକେ, ଫିଡ୍ର ୟୁନିଟ୍ କ'ଣ ନା ୟୁନିଟ୍ ଅଫ୍ ଫିଡ୍, ଯେଉଁ ଫିଡ୍ର unit mm per revolution. Okay, mm per revolution ହେଲା ଫିଡ୍ର ୟୁନିଟ୍। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ କ'ଣ କହିଲା ନା which tool material, okay, which tool material cutting speed is high while turning? ଯେତେବେଳେ ଆମେ ଟର୍ଣ୍ଣିଂ କରିବା, କେଉଁ ଟୁଲ୍ର କଟିଂ ସ୍ପିଡ଼ଟା ବହୁତ ଅଧିକା ଥାଏ? କାହାର ନା କାର୍ବାଇଡ୍ ଟୁଲ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ଦେଖ ନା what is the name of the cutting fluid use while turning with steel? ଯେତେବେଳେ ଆମେ ଷ୍ଟିଲ୍କୁ ଟର୍ଣ୍ଣିଂ କରିବା, ଯେଉଁ କଟିଂ ଫ୍ଲୁଇଡ଼ଟା ଆମେ ୟୁଜ୍ କରିବା, ତାର ନାଁ କ'ଣ ନା ସଲ୍ୟୁବୁଲ୍ ଅଏଲ୍। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା what is the name of the cutting fluid use while turning? ଯେତେବେଳେ ଆମେ କାଷ୍ଟ ଆଇରନ୍କୁ ଟର୍ଣ୍ଣିଂ କରିବା, ଓକେ, ସେତେବେଳେ ଆମେ କେଉଁ ପ୍ରକାର କଟିଂ ଫ୍ଲୁଇଡ଼ଟା ୟୁଜ୍ କରିବା? ଦେଖ, କାଷ୍ଟ ଆଇରନ୍ରେ ଗ୍ରାଫାଇଟ୍ କଣ୍ଟେଣ୍ଟ ଅଛି, ତେଣୁ ଆମେ ସେଇଟା ମାନେ କ'ଣ ସେଲ୍ଫ ଲୁବ୍ରିକେଟେଡ୍ ମେଟେରିଆଲ। କେଉଁଟା? କାଷ୍ଟ ଆଇରନ୍ଟା ହେଲା କ'ଣ ନା ସେଲ୍ଫ ଲୁବ୍ରିକେଟେଡ୍ ମେଟେରିଆଲ। କେଉଁଟା? କାଷ୍ଟ ଆଇରନ୍। ସେଥିପାଇଁ ତାକୁ କିଛି ମେଟେରିଆଲ ଦରକାର ନାହିଁ। ତଥାପି ଯେଉଁ ତାର ଚିପ୍ସ ବାହାରିବ, ତାକୁ ଆମେ କେମିତି ବାହାର କରିବା ନା dry air. Option A B ହେଇଗଲା କରେକ୍ଟ ଆନ୍ସର୍। ତାକୁ ଶୁଖିଲା ହିଁ ତାକୁ ଅପରେସନ୍ କରାଯାଏ। କାହାକୁ? କାଷ୍ଟ ଆଇରନ୍କୁ। ଓକେ, ତାର କ୍ୱେଶ୍ଚନ୍ ନମ୍ବର 8, ଏଠି ଡ୍ରାଏ ଏୟାର ବି ଲେଖିଦେଲେ ହେବ। ଡ୍ରାଏ ଏୟାର ଲୁବ୍ରିକାଣ୍ଟ ଭାବରେ ୟୁଜ୍ କରାଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର କ'ଣ ନା କ୍ୱେଶ୍ଚନ୍ ନମ୍ବର ଦେଖ ତୁମର କ'ଣ ନା ବି ଏ 8 ନମ୍ବର। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା which substance save the machine and the its part from corrosion, wear and tear if it is minimize the friction? Okay, କେଉଁ ଜିନିଷଟା ଆମେ ୟୁଜ୍ କରିବା ଯାହାଫଳରେ କ'ଣ କରିବ ନା ସେ ମେସିନ୍ ପାର୍ଟର କରୋଜନ୍, ୱେୟାର ଆଣ୍ଡ ଟିୟର ଯେଉଁ ମିନିମାଇଜ୍ ହେଉଛି, ତାକୁ ସେ କ'ଣ କରିବ? ସେଭ୍ କରିଦେବ। କ'ଣ କରିବ? ସେଭ୍ କରିଦେବ। ଓକେ, ତାହେଲେ ଏର ଅପସନ୍ ଆନ୍ସର୍ କ'ଣ ହେବ ନା ଦେଖ, ଲୁବ୍ରିକାଣ୍ଟଟା ଆମେ କ'ଣ କରିବା ନା frictionless, minimize wear and tear ଏସବୁ ପାଇଁ ୟୁଜ୍ କରିବା। ତ ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ ନା ଲୁବ୍ରିକାଣ୍ଟ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9 କ'ଣ? କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା what is the name of the property of lubricant it refers? କ'ଣ କରିବ ନା କେଉଁ ମେଟାଲ ଲୁବ୍ରିକାଣ୍ଟର କେଉଁ ପ୍ରପର୍ଟି କ'ଣ କରିବ, ରେଫର କରିବ to a combination of wettability, ଲାଗିକି ରହିଯିବା, surface tension and slipperiness. Okay, ତିନିଟା ଜିନିଷକୁ ସେ କ'ଣ କରିବ ନା ରେଫର କରିବ। କ'ଣ? ୱେଟାବିଲିଟି, ସର୍ଫେସ୍ ଟେନସନ୍ ଆଣ୍ଡ ସ୍ଲିପରିନେସ୍କୁ ସିଏ ରେଫର କରିବ। ତାର ନାଁ କ'ଣ? ସେଟା କେଉଁ ପ୍ରପର୍ଟି? ଓକେ, ସେଟା ହେଲା ଅଏଲନେସ୍ ପ୍ରପର୍ଟି। ମେଟାଲ ଯେଉଁ ଲୁବ୍ରିକାଣ୍ଟର ଅଏଲନେସ୍ ପ୍ରପର୍ଟି। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଦେଖ, ଏବେ ଆମେ ଏକ୍ସରସାଇଜ କେତେ କରିବା ନା ଏକ୍ସରସାଇଜ 99। କେତେ? 99। ଏକ୍ସରସାଇଜ 99ରେ 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା what is the name of the lathe device? ଏଇ ଯେଉଁ ଡିଭାଇସଟା ଦେଲା, ଏଟା ଦେଖ, ଏଟା କେତେଟା ଜ ଲାଗିଛି? ଚାରିଟା ଲାଗିଛି ନା? 1, 2, 3, 4। ଏର ନାଁ କ'ଣ ନା ଫର୍ଜ ଚକ୍। କ'ଣ? ଫର୍ଜ ଚକ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ କ'ଣ କହିଲେ ନା what is the name of the part mark as X? ଏଇ ଯେଉଁ ପାର୍ଟଟା ଦେଇଛି, ଏଟା ଯେଉଁ ଏକ୍ସ ମାର୍କ ହେଇଛି, ଏର ନାଁ କ'ଣ ନା ରିଭର୍ସିବୁଲ୍ ଜ। କ'ଣ? ରିଭର୍ସିବୁଲ୍ ଜ। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ କ'ଣ? Question number 3, question number 3 କ'ଣ କହିଲା ନା what is the name of the chuck? ଏଇ ଯେଉଁ ଚକ୍ଟା ଅଛି, ଓକେ, ୟାର ନାଁ କ'ଣ ନା ଏଟା ହେଲା ଥ୍ରୀ ଜ ଚକ୍। କ'ଣ? ଥ୍ରୀ ଜ ଚକ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍, ଥ୍ରୀ ଜ ଚକ୍। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ କ'ଣ କହିଲା ନା which lathe chuck jaw can be reversible? Reversible କାହାର ନା ଫର୍ଜ ଚକ୍ର ରିଭର୍ସିବୁଲ୍ ଚକ୍ ସେଟା କୁହାଯାଏ। ଓକେ, ତାର ଜ ଗୁଡ଼ା ବି ଅଛି ରିଭର୍ସିବୁଲ୍। କାହାର? ଫର୍ଜ ଚକ୍ରେ। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ, which material used to make the lathe chuck body? Question ଆଇଲା ଏଇଠି, କେଉଁ ମେଟେରିଆଲଟା ଯେଉଁ ଲେଥ୍ ଚକ୍ ଯେଉଁ ହେଉଛି, ତାର ବଡିଟା ଯେଉଁ ଅଛି ଆମର, କେଉଁ ମେଟେରିଆଲରେ ତିଆରି ସେଟା? କେଉଁଥିରେ ନା କାଷ୍ଟ ଷ୍ଟିଲ୍ରେ। କେଉଁଥିରେ? କାଷ୍ଟ ଷ୍ଟିଲ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 6 କ'ଣ? Question number 6, question number 6 କ'ଣ କହିଲା ଦେଖ ନା, which material used to make the jaw of lathe chuck? ଯେଉଁ ଲେଥ୍ ଚକ୍ର ବଡି ତ ଗଲା କାଷ୍ଟ ଷ୍ଟିଲ୍ରେ, ତାର ଯେଉଁ ଚକ୍ର ଯେଉଁ ଜ ଗୁଡ଼ା ଲାଗିଛି ସେଟା କେଉଁଥିରେ ତିଆରି ନା ସେଇ ଯେଉଁ ଜ ଗୁଡ଼ା ସେଗୁଡ଼ା ସବୁ ହେଲା ହାଇ କାର୍ବନ ଷ୍ଟିଲ୍। କ'ଣ? High carbon steel. Option B ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା, what is the name of the part mark as X? ଏଇ ଯେଉଁ ଏକ୍ସ ଯେଉଁ ମାର୍କ ହେଇଛି, ଏଇ ପାର୍ଟଟା ଦେଖିବ। ଏଇଟା ବହିର ଏ ଫିଗରଟା ଭଲସେ ଦେଖିବ। ମୁଁ ଯେହେତୁ ଏପଟ 8 ନମ୍ବର ଫିଗରଟା ଏଠି ଦେଉଛି, ତେଣୁ ମୁଁ ତାକୁ ଟିକେ ଶୀଘ୍ର ସାରିବା ପାଇଁ ଏପଟେ କରିଦେଲି। ଦେଖ, ଏୟାର ଏଇଟା ଯେଉଁ ଫିଗରଟା ଦେଇଛି, ଏ ଫିଗରଟା କ'ଣ ନା କ୍ରାଉନ୍ ହ୍ୱିଲ୍। କ'ଣ କୁହାଯାଏ? Crown wheel. Option D ହେଇଗଲା କରେକ୍ଟ ଆନ୍ସର୍। ଥ୍ରୀ ଜ ଚକ୍ର ବହି ଖୋଲିବ, ଦେଖିବ, ୟାର ନାଁ କ'ଣ ନା କ୍ରାଉନ୍ ହ୍ୱିଲ୍। ତାପରେ 8 ନମ୍ବର ଦେଖ କ'ଣ କହିଲା ନା, what is the name of the part mark as X? ଏଇ ଯେଉଁ ପାର୍ଟଟା ଦେଇଛି, ଏଇ ଯେଉଁ ଏକ୍ସଟା ମାର୍କ ହେଇଛି, ଓକେ, ତାର ନାଁ କ'ଣ? ତାର ନାଁ ହେଇଗଲା ତୁମର ସ୍କ୍ରୋଲ୍। କ'ଣ? ସ୍କ୍ରୋଲ୍। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତୁମେ ବହି ଦେଖିବ ଏଟା ସବୁ ଫିଗର ଗୁଡ଼ା ହେଲା। ମୁଁ ଖାଲି କ୍ୱେଶ୍ଚନ୍ କହିଦେଇଛି। ଥ୍ରୀ ଜ ଚକ୍ର, ଏଇ କ୍ରାଉନ୍ ହ୍ୱିଲ୍, ସ୍କ୍ରୋଲ୍, ଏଗୁଡ଼ା ସବୁ ଆନ୍ସର୍ ଦେଖିବ, ବହି ଫିଗର ଦେଖିବ। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ, which is the demerit of three jaw chuck? ଯେଉଁ ଥ୍ରୀ ଜ ଚକ୍ର ଡିମେରିଟ୍ କ'ଣ? ଥ୍ରୀ ଜ ଚକ୍କୁ ଆକ୍ଚୁଆଲି କ'ଣ ହୁଏ ନା ଯେଉଁ ଯେତେବେଳେ ଯଦି ଥ୍ରୀ ଜ ଚକ୍ଟା କ'ଣ ହେବ ନା ଶୀଘ୍ର ତାକୁ କ'ଣ ସେଟିଂ କରିହେବନି। କ'ଣ କରିହେବନି? ଶୀଘ୍ର ଥ୍ରୀ ଜ ଚକ୍ଟାକୁ ଆମେ ସେଟିଂ କରିପାରିବାନି। Run out can not be corrected. ଯଦି କୌଣସି ପ୍ରକାର ଚକଟା ହଲି ଯାଇକି ଏପଟ ସେପଟ ହେଇଯାଇଛି, ଯେଉଁ ରନ୍ ଆଉଟ୍ ହେଇଯାଇଛି, ତାକୁ ଆମେ କରେକ୍ସନ୍ କରିପାରିବା ନାହିଁ ଶୀଘ୍ର। ଓକେ, can not be corrected, ସେ କରେକ୍ଟେଡ଼ ହେଇପାରିବନି। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ଦେଖ ନା, what is the form of thread in screw shaft of lathe chuck? ଯେଉଁ ଲେଥ୍ ଚକ୍ ଅଛି, ତାର ଯେଉଁ ସ୍କ୍ରୁ ସାଫ୍ଟଟା ଅଛି, ଓକେ, ତାର ଫର୍ମ କେଉଁ ଭଳିଆ, କେଉଁ ଥ୍ରେଡ୍ ଭଳିଆ ତାର ଫର୍ମଟା, ତାର ଥ୍ରେଡ୍ଟା କେଉଁ ଭଳିଆ ଫର୍ମ ନା ସ୍କୋୟାର ଥ୍ରେଡ୍। କେଉଁ thread? Square thread. Option A ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ଦେଖ ଆମର ଏକ୍ସରସାଇଜ କେତେ ସରିଲା? 99। ଏବେ ଏକ୍ସରସାଇଜ କେତେ ନା ଏକ୍ସରସାଇଜ 100। ଏକ୍ସରସାଇଜ 100 ଦେଖ, ଏକ୍ସରସାଇଜ 100ରେ କ'ଣ କହିଲା ନା, what is the name of the accessory? Question number 1ରେ କ'ଣ କହିଲା? ଏଇ ଯେଉଁ ଫିଗରଟା ଦେଇଛି, ୟାର ନାଁ କ'ଣ? ୟାର ନାଁ ହେଲା ଫେସ୍ ପ୍ଲେଟ୍। କ'ଣ? ଫେସ୍ ପ୍ଲେଟ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ କ'ଣ କହିଲା ନା, which lathe accessory used to hold the irregular shape work piece? ଯେଉଁ ଇରେଗୁଲାର ସେପ୍ ମାନେ ଯେଉଁ ଜବ୍ର କୌଣସି ସେପ୍ ନାହିଁ, ତ ସେଇ ଜବ୍ଟାକୁ ଆମେ ହୋଲ୍ଡ କରିବା ପାଇଁ କେଉଁ ଏସେସରି ୟୁଜ୍ କରିବା ନା ଫେସ୍ ପ୍ଲେଟ୍। କ'ଣ? ଫେସ୍ ପ୍ଲେଟ୍। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 3 ଦେଖ କ'ଣ କହିଲା। କ୍ୱେଶ୍ଚନ୍ ନମ୍ବର 3 କହିଲା, what is the name of the process? ଏଇ ଯେଉଁ ପ୍ରୋସେସଟା ଅଛି, ଓକେ, ଏଇଟା କେଉଁ ପ୍ରକାର, ଏହାର ନାଁ କ'ଣ? ଦେଖ, ଏଥିରେ ଗୋଟେ ଏଙ୍ଗେଲ ପ୍ଲେଟ୍ ଲାଗିଛି ଆଉ ୱାର୍କଟା ହୋଲ୍ଡିଂ ହେଇଛି। କ'ଣ ହେଲା ନା work held by angle plate along with face plate. Face ପ୍ଲେଟ୍ରେ angle plate ଲାଗି ଜବଟାକୁ ଧରିକି ରଖୁଛି। ତ ଏହାର ନାଁ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଦେଖ କହୁଛି ଏଇଟା କ'ଣ କୁହାଯାଏ ନା କାଉଣ୍ଟର ୱେଟ୍ କୁହାଯାଏ। କ'ଣ କୁହାଯାଏ? କାଉଣ୍ଟର ୱେଟ୍। କାଉଣ୍ଟର ୱେଟ୍ ବା କାଉଣ୍ଟର ବାଲାନ୍ସ ବୋଲି ବି କୁହାଯାଏ ତାକୁ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା, what is the name of the part mark as X? ଏଇ ଯେଉଁ ଏକ୍ସ ଯେଉଁ ମାର୍କ ହେଇଛି, ଓକେ, ଏହାର ନାଁ କ'ଣ ନା ଏଇଟା ୱାର୍କ ପିସ୍ଟା। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ କ'ଣ। ଦେଖ କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା, what is the name of the process? ଏଇ ଯେଉଁ ପ୍ରୋସେସଟା ଅଛି, ଏଇ ଯେଉଁ ଫିଗରଟାର ଦେଖୁଛ, କ'ଣ ହେଇଛି ନା ଫେସ୍ ପ୍ଲେଟ୍ ଉପରେ ଜବ୍ଟାକୁ କାଉଣ୍ଟ ମାନେ କ'ଣ କରାହେଇଛି ନା କ୍ଲାମ୍ପ କରିକି ଧରିକି ରଖାହେଇଛି। ତ ୟାର ନାଁ କ'ଣ ହେବ? ଦେଖ, work clamped directly to the face plate. Face ପ୍ଲେଟ୍ରେ ୱାର୍କଟାକୁ କ୍ଲାମ୍ପ କରିକି ରଖାହେଇଛି। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା, what is the name of the process? ଏଇ ଯେଉଁ ପ୍ରୋସେସଟା ଅଛି, ଓକେ, ୟାର ନାଁ କ'ଣ? ଓକେ, ୟାର ନାଁ ହେଇଗଲା ଦେଖ କ'ଣ, ୟାର ନାଁ ହେଲା ତୁମର option C, locating the work on face plate. କ'ଣ? Locating the work on face plate. Option C ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା, what is the name of the part mark as X? ଏଇ ଯେଉଁ ଏକ୍ସଟା ମାର୍କ ଦେଇଛି, ଏର ନାଁ କ'ଣ ନା ଏଙ୍ଗେଲ ପ୍ଲେଟ୍। କ'ଣ? ଏଙ୍ଗେଲ ପ୍ଲେଟ୍। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍।
Question number 8 କ'ଣ କହିଲା ନା, what is the name of the part mark as X? ଏଇ ଯେଉଁ ଏକ୍ସ ମାର୍କ, ଏଇଟା କ'ଣ ନା ଫେସ୍ ପ୍ଲେଟ୍ଟା ନା, ଏଇଟା ଫେସ୍ ପ୍ଲେଟ୍। ଓକେ, ତୁମର ଅପସନ୍ ହେଇଗଲା ସି ହେଇଗଲା ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9ରେ ଦେଖ କ'ଣ କହିଲା ନା, what is the name of the part mark as X? ଏହାର କ'ଣ ନା କାଉଣ୍ଟର ବାଲାନ୍ସ ବା କାଉଣ୍ଟର ପ୍ଲେଟ୍ ୱେଟ୍ କୁହାଯାଏ ତାକୁ। ଏ କ'ଣ ଅପସନ୍ ଡି ହେଇଗଲା କାଉଣ୍ଟର ୱେଟ୍। ଓକେ, ଏଥିସହିତ ତୁମର ଆମର ସରିଲା କେତେ ନା ଏକ୍ସରସାଇଜ ସରିଲା କେତେ ସରିଲା ନା 100 ସରିଲା। ଓକେ, 100 ସରିଲା। ଆଗକୁ ଆଉ ଯାହା ଅଛି ଆମର ଏଇଟା ଏକ୍ସରସାଇଜ 109 ପର୍ଯ୍ୟନ୍ତ ଅଛି। କେଉଁଟା ଲେଥ୍ଟା ଆମେ କାଲିକି ୟାକୁ ପୁରା କମ୍ପ୍ଲିଟ୍ କରିଦେବା, ଲେଥ୍ ସରିଯିବ। ତାପରେ ଆମେ ଗୋଟେ ମେକାନିକ୍ ଯେଉଁ ଆମର ମେଣ୍ଟେନାନ୍ସ ଅଛି, ମେଣ୍ଟେନାନ୍ସରେ ପରଦିନ ମର୍ଣ୍ଣିଂରେ ତୁମର ଭିଡ଼ିଓ ଗୋଟେ ପଡ଼ିବ ମେଣ୍ଟେନାନ୍ସ ଉପରେ ସବଜେକ୍ଟିଭ୍, ଦେନ୍ ତାପରେ ଅବଜେକ୍ଟିଭ୍ ଆମେ କରିବା। ସମସ୍ତଙ୍କୁ କହିବି ଭାଇ, ଏକ୍ଜାମ୍ ଡେଟ୍ ବାବଦରେ ୱରିଡ୍ ନ ହେଇକି ତୁମେ ଭାବ, ଭଗବାନଙ୍କୁ, ମା ଦୁର୍ଗାଙ୍କୁ ଡାକ ଯେ ମା ଦୁର୍ଗା, ତୁମେ ଆମର ଏକ୍ଜାମଟାକୁ ଆଉ 2 ସପ୍ତାହ ଆଗକୁ ବଢ଼େଇ ଦିଅ। ଓକେ, ଆଉ ତୁମକୁ ପ୍ରିପାରେସନ୍ କରିବା ପାଇଁ ଯେଉଁ ଟାଇମ୍, ସର୍ଟ ଟାଇମ୍ ଭିତରେ ଯେଉଁ ଏକ୍ଜାମ୍ ହେଉଛି, ତୁମେ ତୁମର ପ୍ରିପାରେସନ୍କୁ ଆଉ ଟିକେ ୱେଲ୍ କର, ପାଠକୁ ଟ୍ରାଏ କର ଯେତେ ତୁମେ ରିଭାଇଜ୍ ମାରିପାରିବ। ଓକେ, ପାଠ ମନେ ରହୁ ନ ରହୁ, ବହି ଦେଖି ମାନେ କ୍ୱେଶ୍ଚନ୍ ଦେଖିଲେ ମାଇଣ୍ଡକୁ ଅଟୋମେଟିକ୍ ଅପସନ୍ ପଳେଇ ଆସିବ, ସେଇ ଅନୁସାରେ ରିଭାଇଜ୍ କର, ହେଲା। ଆଉ ସମସ୍ତଙ୍କୁ ଅଲ୍ the best ଭାଇ, ରହୁଛି, ନମସ୍କାର।